ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଇଣ୍ଡିଆନ୍ ପଲିଟିରେ ଆଜି ଆମେ ଦେଖିବା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କ୍ରାଉନ୍ ରୁଲ୍ର ସେକେଣ୍ଡ ଭିଡ଼ିଓ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିସାରିଛେ ଯେ କ୍ରାଉନ୍ ରୁଲ୍ସ ଟାଇମ୍ରେ କେଉଁ କେଉଁ ରୁଲ୍ ସବୁ ଆସିଥିଲା। ଆଜି ଆମେ ଆଉ କିଛି ନୂଆ ଲ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଲ, ତା ବିଷୟରେ ଡିସ୍କସନ୍ କରିବା। So please join us, like our Facebook pages and subscribe to our YouTube channel. Subscribe କରିସାରିଲା ପରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ଯେଉଁ ସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍ ଆରମ୍ଭ ହୋଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଟାଇମ୍ରେ, ତାକୁ ହଟେଇକି ଡିସେଣ୍ଟ୍ରାଲାଇଜ ପ୍ରୋସେସ୍ ଆରମ୍ଭ କରାଯାଇଥିଲା କ୍ରାଉନ୍ ରୁଲ୍ ପରେ। ଏବଂ ଆମେ ଦେଖିଲେ 1858ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ତାପରେ ଦେଖିଲେ 1861, 1892 ଆଉ 1909ର ଇଣ୍ଡିଆନ୍ କାଉନସିଲ୍ ଆକ୍ଟ। ଏବେ ଦେଖିବା Government of India 1919. So why this is important? ଦେଖନ୍ତୁ, ପ୍ରଥମ ଥର ପାଇଁ ବ୍ରିଟିଶ ମାନଙ୍କୁ ଏଭଳି ଲାଗିଲା ଯେ ଗୋଟେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ରହିବା ଦରକାର ଇଣ୍ଡିଆରେ। ତେଣୁ କରିକି ଏଇ ଯୋଉ ଆକ୍ଟ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଗୋଟେ ପିଲର ତିଆରି କରିଥିଲା ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ଆଉ ସେ କଣ କରିଥିଲା ଦେଖନ୍ତୁ, separated central and provincial subjects, okay? ଯୋଉ ସେଣ୍ଟରର କଣ କଣ ପାୱାର ରହିବ ଆଉ ପ୍ରୋଭିନ୍ସର କଣ କଣ ପାୱାର ରହିବ, ତାକୁ ଇଏ ଡିଭାଇଡ କରିଥିଲା। ତ ଏହାକୁ କଣ କୁହାଯାଏ ଦେଖନ୍ତୁ, ଏହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ ବା ମଣ୍ଟଫୋର୍ଡ ରିଫର୍ମସ ମଧ୍ୟ କୁହାଯାଏ, okay? Relax the central control over the provinces. ଆଗରୁ ଯୋଉ ଭାଇସରୟଙ୍କ ହାତରେ ଯୋଉ ଥିଲା ସବୁ ପାୱାର, କ୍ଷମତା, ତ ପ୍ରୋଭିନ୍ସେସ୍ ତ ସେ ଯୋଉ ସେଣ୍ଟ୍ରାଲ କଣ୍ଟ୍ରୋଲ ଥିଲା ପ୍ରୋଭିନ୍ସ ଉପରେ, ତାକୁ ସେ ରିଲାକ୍ସ କରିଥିଲା। Divided the provincial subjects into two parts, ଯୋଉଟାକି ଡାଇରାର୍କି ବୋଲି କୁହାଯାଏ। ଓକେ, ସୋ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଡାଇରାର୍କି ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919ରେ। ସୋ ଯୋଉ ପ୍ରୋଭିନ୍ସରେ ଯୋଉ ଶାସନ ବ୍ୟବସ୍ଥା ଚାଲିଥିଲା, ତାକୁ ସେ କଣ କରିଥିଲା? ଦି ଭାଗରେ ବିଭକ୍ତ କରିଥିଲା। ଗୋଟେ ହେଲା ଟ୍ରାନ୍ସଫର୍ଡ ସବଜେକ୍ଟସ ଆଉ ଗୋଟେ ହେଲା reserve subjects, okay? So transferred subjects ଗୁଡ଼ିକ କଣ କଣ ଦେଖନ୍ତୁ, administered by the government with the aid of ministers responsible to the legislative councils, okay? ତ ଆମେ ଜାଣିଥିଲେ ଯେ ଗୋଟେ ଲେଜିସ୍ଲେଟିଭ କାଉନସିଲ ରହୁଥିଲା ଆଉ ଗୋଟେ ଏକ୍ଜିକ୍ୟୁଟିଭ ବଡି ରହୁଥିଲା। ତେଣୁ କରିକି ଯୋଉ ଗଭର୍ଣ୍ଣର ଯିଏ ରହୁଥିଲେ ସେଇ ଯୋଉ ପ୍ରୋଭିନ୍ସରେ, ସିଏ କଣ କରୁଥିଲେ? ଯୋଉ ଟ୍ରାନ୍ସଫର୍ଡ ସବଜେକ୍ଟ ଗୁଡ଼ିକର ଆଡମିନିଷ୍ଟ୍ରେସନ ହଉଥିଲା ଗଭର୍ଣ୍ଣରଙ୍କ ଦ୍ୱାରା with the aid of ministers, କିନ୍ତୁ ସେମାନେ ରେସ୍ପନ୍ସିବଲ ରହୁଥିଲେ ଲେଜିସ୍ଲେଟିଭ କାଉନସିଲ। ଲେଜିସ୍ଲେଟିଭ କାଉନସିଲ ବ୍ୟତୀତ ସେମାନେ କାମ କରିପାରିବେ ନାହିଁ, କୌଣସି ଆଡମିନିଷ୍ଟ୍ରେଟିଭ ଡିସିଜନ ସେମାନେ ନେଇପାରିବେ ନାହିଁ। କିନ୍ତୁ ରିଜର୍ଭ ସବଜେକ୍ଟ ଯୋଉ ଥିଲା ଦେଖନ୍ତୁ, administered by the governor and his executive council, okay, without being responsible to the legislative council. ତ ଟ୍ରାନ୍ସଫର୍ଡ ସବଜେକ୍ଟସରେ ଗଭର୍ଣ୍ଣର ଆଡମିନିଷ୍ଟ୍ରେସନ କରୁଥିଲେ without being responsible with the legislative council, କିନ୍ତୁ ରିଜର୍ଭ ସବଜେକ୍ଟସରେ ଏକ୍ଜିକ୍ୟୁଟିଭ କାଉନସିଲ ହାତରେ ସମସ୍ତ ଆଡମିନିଷ୍ଟ୍ରେଟିଭ କ୍ଷମତା ଥିଲା ଆଉ ସେମାନେ ରେସ୍ପନ୍ସିବଲ ନଥିଲେ ଲେଜିସ୍ଲେଟିଭ କାଉନସିଲ ଉପରେ। ଦେଖନ୍ତୁ, ବହୁତ important, for the first time bicameralism and direct election introduce କରାଯାଇଥିଲା। ସୋ ଲେଜିସ୍ଲେଟିଭ କାଉନସିଲ ଯାହା ଥିଲା, ତାକୁ ରିପ୍ଲେସ୍ କରାଯାଇଥିଲା ଲୋଅର ହାଉସ୍, ଲେଜିସ୍ଲେଟିଭ ଆସେମ୍ବଲି ତାକୁ କୁହାଗଲା, ଏବଂ ଅପର ହାଉସ୍ ତାକୁ କୁହାଗଲା କାଉନସିଲ ଅଫ ଷ୍ଟେଟ୍ସ। ଅର୍ଥାତ୍ ଲୋକସଭା ଆଉ ରାଜ୍ୟସଭା ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଏଟା ଗୋଟେ ପିଲର ପଡ଼ିଥିଲା। ଲୋକସଭା ଆଉ ରାଜ୍ୟସଭା ଯାହା ଆମେ ବର୍ତ୍ତମାନ ଦେଖୁଛେ, ବର୍ତ୍ତମାନର ଯୋଉ କନଷ୍ଟିଟ୍ୟୁସନ ଅଛି, ତାର ପିଲର ପକେଇଥିଲା Government of India Act 1919, okay? ପ୍ରଥମ ଥର ପାଇଁ ବାଇକ୍ୟାମେରାଲିଜିମ୍ ଆଉ ଡାଇରେକ୍ଟ ଇଲେକ୍ସନ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଛଅ ଜଣ ମେମ୍ବର ଯୋଉ ଥିଲେ ଭାଇସରୟଙ୍କର ଏକ୍ଜିକ୍ୟୁଟିଭ କାଉନସିଲ, ତାର ତିନି ଜଣ other than the commander in chief were to be Indian, okay? Indian ରହିବେ। Separate electorates for Sikhs, Indian Christians, Anglo Indians and Europeans. ଯୋଉ କମ୍ୟୁନାଲ ଇଲେକ୍ଟୋରେଟ୍ ଯୋଉ ପ୍ରଥମ ଆରମ୍ଭ ହେଇଥିଲା 1909ରେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, ସେଟା କେବଳ ହିନ୍ଦୁ ଆଉ ମୁସଲିମଙ୍କ ପାଇଁ ଥିଲା। ତାକୁ ଇଏ କଣ କରିଥିଲା ନା ଏକ୍ସଟେଣ୍ଡ କରାଇଥିଲା ଶିଖ, ଇଣ୍ଡିଆନ ଖ୍ରୀଷ୍ଟିଆନ, ଆଙ୍ଗ୍ଲୋ ଇଣ୍ଡିଆନ୍ସ ଆଉ ୟୁରୋପିଆନ୍ସଙ୍କ ପାଇଁ ମଧ୍ୟ। ନେକ୍ସଟ ଯୋଉ ହେଇଥିଲା ଦେଖନ୍ତୁ, voting rights to limited number of people on the basis of property, tax or education. ତ ଭୋଟିଂ ରାଇଟ୍ ତ ତାଙ୍କୁ ମିଳିଥିଲା, କାହିଁକିନା ଦେଖନ୍ତୁ, ଇଣ୍ଡିଆନ ମାନଙ୍କୁ ମଧ୍ୟ ଏଥିରେ ଯୋଗଦାନ କରିବାକୁ ମିଳିଥିଲା, ଯୋଉ ତିନିରୁ ଛଅରୁ ତିନି ଜଣ ରହିବେ ଇଣ୍ଡିଆନ, ତ ତାକୁ ଭୋଟିଂ ରାଇଟ୍ସ ମଧ୍ୟ ଇଣ୍ଡିଆନ ମାନଙ୍କୁ ଦିଆଯାଇଥିଲା। କିନ୍ତୁ ଦେଖନ୍ତୁ, ସେଟା ଡିପେଣ୍ଡ କରୁଥିଲା କାହା ଉପରେ? ବେସିସ୍ ଅଫ ପ୍ରପର୍ଟି, ଟ୍ୟାକ୍ସ ଆଉ ଏଜୁକେସନ। କିଏ ଅଧିକ ଟ୍ୟାକ୍ସ ଦଉଛି, କିଏ ଧନୀ, କାହା ପାଖରେ ବହୁତ ପ୍ରପର୍ଟି ଅଛି ଆଉ କିଏ ବହୁତ ଉଚ୍ଚ ଶିକ୍ଷିତ, ସେଇମାନେ ହିଁ କେବଳ ଭୋଟ ଦେଇପାରୁଥିଲେ, ଅନ୍ୟମାନେ ଭୋଟ ଦେଇପାରୁନଥିଲେ। Establishment of Public Service Commission. ଦେଖନ୍ତୁ, ପ୍ରଥମ ଥର ପାଇଁ ଗୋଟେ ପବ୍ଲିକ ସର୍ଭିସ କମିଶନ ଏଥିରେ ସ୍ଥାପନା କରାଯିବ ବୋଲି ଏ ଲରେ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏଇ ଲ ଅନୁସାରେ 1926ରେ ଦେଖନ୍ତୁ, ପ୍ରଥମ ଥର ପାଇଁ Central Public Service Commission set ହେଇଥିଲା, okay? Provincial budget from the central budget separated. ଯୋଉ ବଜେଟ୍ ଥିଲା, ପ୍ରୋଭିନ୍ସିଆଲ ବଜେଟ୍ ଆଉ ସେଣ୍ଟ୍ରାଲ ବଜେଟ୍ ଦିଟାଙ୍କ ଅଲଗା ଅଲଗା ହେଇଗଲା। ପ୍ରୋଭିନ୍ସିଆଲ ବଜେଟ୍ ଅଲଗା ହବ ଏବଂ ସେଣ୍ଟ୍ରାଲ ବଜେଟ୍ ଅଲଗା ହବ।
Appointment of a statutory commission to inquire into report on its working after 10 years of its coming into force. ତ ଏଥିରେ କ'ଣ କରାଯାଇଥିଲା ଦେଖନ୍ତୁ, ପ୍ରତି 10 ବର୍ଷରେ ଇଣ୍ଡିଆରେ ଶାସନ ବ୍ୟବସ୍ଥା କିପରି ଚାଲିଛି, କ'ଣ କ'ଣ ରିଫର୍ମସ୍ ଦରକାର, ଆଉ ଏହାକୁ ଆଗକୁ ଆହୁରି କିପରି ଭାବରେ ଭଲରେ ଆହୁରି ଶାସନ ବ୍ୟବସ୍ଥାକୁ କରିହେବ, ତା ପାଇଁ କ'ଣ ହବ ନା ଗୋଟେ କମିଟି ଗଠନ କରାଯାଇଥିଲା। ସିଏ ପ୍ରତି 10 ବର୍ଷରେ ଇଣ୍ଡିଆକୁ ଆସିକି ସବୁ ତାର ରିପୋର୍ଟ ତିଆରି କରିକି ଇଣ୍ଡିଆ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଦେବ ବୋଲି ଡିସିଜନ ନିଆଯାଇଥିଲା। ଓକେ, ସୋ ସେଇଥିପାଇଁ ଦେଖନ୍ତୁ 1919ରେ ହେଇଥିଲା, ତ ଏହା ପରେ 10 ବର୍ଷ ପରେ 1929ରେ ଆସିବା କଥା, କିନ୍ତୁ 1927 ମସିହାରେ ସାଇମନ୍ସ କମିଶନ ଆସିଥିଲା ନଭେମ୍ବର ମାସରେ। ଓକେ, ଯାହାର ହେଡ୍ ଥିଲେ ସାଇମନ। କିନ୍ତୁ ଦେଖନ୍ତୁ ପ୍ରୋବ୍ଲେମ କ'ଣ ହେଇଥିଲା, ସାଇମନ କମିଶନରେ ଯୋଉ ମେମ୍ବର ମାନେ ଥିଲେ, ସବୁତକ ମେମ୍ବର କ'ଣ ଥିଲେ? ବ୍ରିଟିଶ ଥିଲେ। ଓକେ, ସେଥିରେ କୌଣସି ଇଣ୍ଡିଆନ ନଥିଲେ। ତ ଇଣ୍ଡିଆର ଶାସନ ବ୍ୟବସ୍ଥା କ'ଣ ଚାଲିଛି, ଇଣ୍ଡିଆରେ ଅସୁବିଧା କ'ଣ ହଉଛି, ଇଣ୍ଡିଆନ ଲୋକମାନଙ୍କ କିପରି ତାଙ୍କର ଡେଭଲପମେଣ୍ଟ କିପରି ହେବ, ସେଟା ଇଣ୍ଡିଆନ ମାନେ ନ ରହିଲେ କେମିତି ଜାଣିବେ? ଓକେ, ତେଣୁ କରିକି ଏହାକୁ ବୟକଟ କରିଥିଲେ ଇଣ୍ଡିଆରେ ଯେତିକି ଲୋକାଲ ପାର୍ଟି ଥିଲେ, କଂଗ୍ରେସ ହଉ, ମୁସଲିମ ଲିଗ ହଉ, କମ୍ୟୁନିଷ୍ଟ ପାର୍ଟି ହଉ ଇତ୍ୟାଦି, ଏହାକୁ ବିରୋଧ କରିଥିଲେ। Boycotted by Indian parties. Okay, ତ ସାଇମନ କମିଶନ ତାର 1930ରେ ତାର କାମ କରିକି ତାର ରିପୋର୍ଟ ଦେଇକି ଯାଇଥିଲା। ରେକମେଣ୍ଡେସନ ଆବୋଲିସନ ଅଫ ଡାଇରାର୍କି ସେ କହିଥିଲା, ଯୋଉ ଡାଇରାର୍କି ତମେ ଏଠି ଚଲେଇଛ ତାକୁ ବନ୍ଦ କର। Extension of responsible government in the provinces, ପ୍ରୋଭିନ୍ସେସର ମଧ୍ୟ ଗୋଟେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଗଠନ କରାଯିବା ଉଚିତ। Establishment of a federation of British India ଗଠନ କରାଯିବା ଉଚିତ। ସବୁ ମିଶେଇକି ଯେତିକି ସବୁ ଅଛି ଆମର ପ୍ରୋଭିନ୍ସେସ୍ ତାକୁ କରିକି ଗୋଟେ ଫେଡେରେସନ ଅଫ ବ୍ରିଟିଶ ଇଣ୍ଡିଆ ଗଠନ କରାଯିବା ଦରକାର। କଣ୍ଟିନ୍ୟୁଏସନ ଅଫ କମ୍ୟୁନାଲ ଇଲେକ୍ଟର ମଧ୍ୟ ସିଏ ରେକମେଣ୍ଡେସନ କରିଥିଲେ। ମନେ ରଖନ୍ତୁ, ଏଇ ସାଇମନ କମିଶନକୁ ବିରୋଧ କରୁଥିବା ବେଳେ ଲାଲା ଲଜପତ ରାୟଙ୍କୁ ଲାଠି ମାଡ଼ ହେଇକି ସେ ମୃତ୍ୟୁବରଣ କରିଥିଲେ। ଆଉ ଗୋଟେ ଦେଖନ୍ତୁ important, communal award in August 92, Ramsay MacDonald ଯିଏ ଥିଲେ ବ୍ରିଟେନର ପ୍ରାଇମ ମିନିଷ୍ଟର, ସିଏ ପ୍ରଥମେ ଏଟାକୁ ଆରମ୍ଭ କରିଥିଲେ। ଓକେ, ତ ଏଥିରେ କ'ଣ ହେଇଥିଲା ଦେଖନ୍ତୁ, ଯୋଉ ଦଳିତ ମାନେ ଥିଲେ, ଦଳିତ ମାନେ ମଧ୍ୟ ତାଙ୍କ ପାଇଁ ସ୍ପେଶାଲ, ତାଙ୍କ ପାଇଁ ମଧ୍ୟ ସେପାରେଟ ଇଲେକ୍ଟୋରେଟର ବ୍ୟବସ୍ଥା କରାଯାଇଥିଲା। ଓକେ, ଯାହାକୁ ପରେ ଗାନ୍ଧୀ ୟାକୁ କ'ଣ କରିଥିଲେ, ଗାନ୍ଧିଜୀ ଆମର ଥିଲେ ଯିଏ, ଗାନ୍ଧିଜୀ ତାକୁ ବହୁତ ବିରୋଧ କରିଥିଲେ ଏବଂ ପୁନାର ଯୋଉ ୟାରାୱାଡା ଜେଲ ଥିଲା ସେଇଥିରେ ସେ କ'ଣ କରିଥିଲେ ନା ଅନଶନ କରିକି ବସିଥିଲେ। ଓକେ, ବିରୋଧ କରିକି। ତାପରେ କ'ଣ ହେଲା, ବି ଆର୍ ଆମ୍ବେଦକର ଯିଏ ଏହାକୁ ସପୋର୍ଟ କରୁଥିଲେ, ତାଙ୍କ ସହିତ ଗାନ୍ଧିଜୀଙ୍କ ସହିତ ଗୋଟେ ପ୍ୟାକ୍ଟ ହେଇଥିଲା, ତାକୁ କୁହାଯାଏ ପୁନା ପ୍ୟାକ୍ଟ। ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମର ଯୋଉ କରେଣ୍ଟ କନଷ୍ଟିଟ୍ୟୁସନ ଅଛି ତାର ହେଲା ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। So Government of India Act 1935, ଯୋଉଟା କି ଆମର ବର୍ତ୍ତମାନର ଯାହା କନଷ୍ଟିଟ୍ୟୁସନ ଚାଲିଛି ତାହାର ଗୋଟେ ପିଲର, ବଡ ପିଲର, ଯାହା ଉପରେ କି ଆମର ବର୍ତ୍ତମାନର କନଷ୍ଟିଟ୍ୟୁସନ ଠିଆ ହେଇଛି। Okay, so why this is important? Completely responsible government of India and establishment of All India Federation. So ଯେତିକି ପ୍ରିନ୍ସଲି ଷ୍ଟେଟ୍, ଯେତିକି ଟେରିଟୋରି ସବୁ ମିଶେଇକି ଗୋଟେ ୟୁନିୟନ ଅଫ ଇଣ୍ଡିଆ ତିଆରି କରିବା ପାଇଁ ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ସୋ ସେଇଥିପାଇଁ ଏଇଟା କ'ଣ ଥିଲା ଦେଖନ୍ତୁ, ଏଇ ଗୋଟିଏ ଆକ୍ଟ ଦେଖନ୍ତୁ କେତେ ବଡ଼, lengthy and detailed document having 321 sections and 10 schedules. It's like a mini constitution. ଯେତେବେଳେ ଯାହା ଚାଲିଥିଲା ଇଣ୍ଡିଆର ଗୋଟେ କନଷ୍ଟିଟ୍ୟୁସନାଲ ଡ୍ରାଫ୍ଟ କହିଲେ ଗୋଟେ ଆମେ ତାକୁ ଅତ୍ୟୁକ୍ତି ହେବ ନାହିଁ। 321ଟା ସେକ୍ସନ ଆଉ 10ଟା ସିଡ୍ୟୁଲ ଏଥିରେ ଥିଲା। So divided the power between the center and units in terms of three list. ଦେଖନ୍ତୁ ଆମର ବର୍ତ୍ତମାନ ବି ଯୋଉ ଲିଷ୍ଟ ଅଛି ଆମର ସେଭେନ୍ଥ ସିଡ୍ୟୁଲରେ, ଯୋଉଟା କି ଆମର ବର୍ତ୍ତମାନ କନଷ୍ଟିଟ୍ୟୁସନରେ ଯାହାକୁ ଲେଖାଯାଇଛି, ସୋ ପାୱାରକୁ ଡିଷ୍ଟ୍ରିବ୍ୟୁସନ କରିଥିଲା ଏଥିରେ ଦେଖନ୍ତୁ, ଫେଡେରାଲ ଲିଷ୍ଟ, ପ୍ରୋଭିନ୍ସିଆଲ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ଓକେ, 59ଟା ଆଇଟମ ଥିଲା ଫେଡେରାଲ ଲିଷ୍ଟରେ, 54ଟା ଆଇଟମ ଥିଲା ପ୍ରୋଭିନ୍ସିଆଲ ଲିଷ୍ଟରେ ଏବଂ କନକରେଣ୍ଟ ଲିଷ୍ଟରେ 36ଟା ଆଇଟମ ଥିଲା। Federation never came into being as the princely states did not join it. ଏଟା କିନ୍ତୁ କରାଯାଇଥିଲା ଏଟା, କିନ୍ତୁ ଏହା କିନ୍ତୁ କେବେ ବି ମାନେ ଆସିଲାନି, ଫେଡେରେସନ ଗଠନ ହେଇପାରିଲା ନାହିଁ। ଗଠନ ହେଲା କେବେ? 1947ରେ, as per India Independence Act, ଯୋଉଟା କି ଆମେ ପରେ ଦେଖିବା। ସୋ ପ୍ରିନ୍ସଲି ଷ୍ଟେଟ୍ ମାନେ ଏଥିରେ ଜଏନ୍ କଲେ ନାହିଁ, ତେଣୁ କରିକି ଫେଡେରେସନ ତିଆରି ହେଇପାରି ନଥିଲା। Abolish dyarchy in provinces. So ଯୋଉ ଡାଇରାର୍କି ଚାଲିଥିଲା ଯୋଉ, ତ ସେଇ ଡାଇରାର୍କି ପ୍ରୋଭିନ୍ସରେ ତାକୁ ହଟାଗଲା ଏବଂ ପ୍ରୋଭିନ୍ସିଆଲ ଅଟୋନୋମି ଇଣ୍ଟ୍ରୋଡ୍ୟୁସ କରାଗଲା। ଆଉ ଯୋଉ ଡାଇରାର୍କି ଥିଲା ତାକୁ କ'ଣ କଲା ନା ସେଣ୍ଟରରେ ତାକୁ ଆଡପ୍ଟ କରାଗଲା। Bicameralism 6 out of 11 provinces. ଯୋଉ ବାଇକାମେରାଲିଜମ ଆମେ ଡିସ୍କସନ କଲେ, ଲୋଅର ହାଉସ ଅପର ହାଉସ ରହିଲା, ତାକୁ 11ଟା ପ୍ରୋଭିନ୍ସେସ୍ ଭିତରୁ 6ଟା ପ୍ରୋଭିନ୍ସେସ୍ ରେ ଏହାକୁ ଆପ୍ଲାଏ କରାଯାଇଥିଲା। Separate electorates for depressed classes, ଦେଖନ୍ତୁ schedule caste, women and labour workers. ତ ପୁନା ପ୍ୟାକ୍ଟ ମଧ୍ୟ ପରେ ମଧ୍ୟ କିଛି ଫରକ ପଡୁନଥିଲା। ଦେଖନ୍ତୁ ଏମାନଙ୍କ ପାଇଁ separate electorate, depressed classes, women and labour workers ଯୋଉମାନେ, ତାଙ୍କ ପାଇଁ ଅଲଗା ଇଲେକ୍ଟୋରେଟର ବ୍ୟବସ୍ଥା ଏଥିରେ କରାଯାଇଥିଲା। ତାପରେ ଯୋଉ ଫ୍ରାଞ୍ଚାଇଜି ଯୋଉ ଦିଆଯାଇଥିଲା, ଅଡଲ୍ଟ ଫ୍ରାଞ୍ଚାଇଜି ଭୋଟିଂ ରାଇଟ୍ସ ଯୋଉ ଦିଆଯାଇଥିଲା, ତାକୁ ଏକ୍ସଟେଣ୍ଡ କରିକି 10% ଲୋକଙ୍କୁ ଦିଆଯାଇଥିଲା। ତ 10% of the total population got the voting rights.
ଆଉ ଦେଖନ୍ତୁ, ବହୁତ ବହୁତ important, establishment of Reserve Bank of India to control the currency and credit of the country. ଯୋଉ RBI act ଅଣାଯାଇଥିଲା ଏଥିରେ, ସୋ RBI act ଅନୁସାରେ ଗୋଟେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଗଠନ କରାଯାଇଥିଲା। ତାପରେ ଦେଖନ୍ତୁ, ପବ୍ଲିକ ସର୍ଭିସ କମିଶନ ଯୋଉଟା କି ଆମର ଗଠନ ହେଇଥିଲା, Central Public Service Commission 1926ରେ ଗଠନ ହେଇଥିଲା as per 1919 Act. ତ ଏଥିରେ କ'ଣ ହେଇଥିଲା ଦେଖନ୍ତୁ, Provincial Public Service Commission, ଯୋଉଟା କି ପ୍ରୋଭିନ୍ସେସରେ ତାର ରିକ୍ରୁଟମେଣ୍ଟ କରିବା ପାଇଁ ଏବଂ Joint Public Service Commission for two or more provinces ପାଇଁ ଏହା ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ କ'ଣ ଏଷ୍ଟାବ୍ଲିଶ କରାଯାଇଥିଲା ଦେଖନ୍ତୁ, establishment of federal court. Next ଦେଖନ୍ତୁ, ଭାରତ ସ୍ୱାଧୀନତା ଆଇନ ଅର୍ଥାତ୍ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଅଣାଯାଇଥିଲା। So why this is important? British rule in India would end and independence and partition of India. Sorry, this is partition of India. So 1947 ଯୋଉ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅଣାଯାଇଥିଲା, ଏଟା ମାଉଣ୍ଟ ବାଟନ ପ୍ଲାନ୍ ଅନୁସାରେ କରାଯାଇଥିଲା। ଏହାକୁ ଆଟଲି ଯିଏ ଥିଲେ ବ୍ରିଟେନର ପ୍ରାଇମ ମିନିଷ୍ଟର, ସିଏ ଏହାକୁ ପ୍ରଥମେ ସାଇନ୍ କରିଥିଲେ ଏଥିରେ। ସୋ ଦେଖନ୍ତୁ, ଏହା ଦ୍ୱାରା କ'ଣ ହେଇଥିଲା ନା ଇଣ୍ଡିଆ ଆଉ ବ୍ରିଟିଶର ଅଧୀନ ହେଇକି ରହିବ ନାହିଁ। ଇଣ୍ଡିଆ ଗୋଟେ ସେପାରେଟ ତାର ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହବ, କିନ୍ତୁ କ'ଣ ହବ ନା ପାର୍ଟିସନ ହବ। ଓକେ, ପାର୍ଟିସନ ହେଇକି ଦିଟା ଡୋମିନିୟନ ତିଆରି ହବ, ଗୋଟେ ହବ ପାକିସ୍ତାନ, ଗୋଟେ ହବ ଇଣ୍ଡିଆ। ସୋ ଦିଟା ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟରେ ଏହାକୁ ଡିଭାଇଡ କରାଯିବ ଏବଂ ବ୍ରିଟିଶ ରୁଲ ଏଣ୍ଡ ହବ। ଓକେ, ସୋ ଦେଖନ୍ତୁ, creation of two independent dominions of India and Pakistan with the right to secede from the British Commonwealth. Okay, abolish the office of viceroy. ତ ଯେତେବେଳେ ବ୍ରିଟିଶ ରୁଲ ଏଣ୍ଡ ହେଇଗଲା, ତାପରେ ଆଉ ଭାଇସରୟର କିଛି କାମ ନାହିଁ ସେଥିରେ। So abolish the office of viceroy. ଆଉ ପ୍ରତି ଯୋଉ ଷ୍ଟେଟ୍ ତିଆରି ହେଲା ଯୋଉ ଦିଟା ଇଣ୍ଡିଆ ପାକିସ୍ତାନ ପାଇଁ ଜଣେ ଗଭର୍ଣ୍ଣର ଜେନେରାଲ ରହିବେ। ସୋ ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ ସେତେବେଳେ ଥିଲେ କିଏ? ଲର୍ଡ ମାଉଣ୍ଟ ବ୍ୟାଟନ ଥିଲେ after independence. Okay, empowered the Constituent Assembly of the two dominions to frame and adopt any constitution. Okay, so ଏବେ ତ ସ୍ୱାଧୀନ ହେଇଗଲେ, କିନ୍ତୁ ସ୍ୱାଧୀନ ହେଲା ପରେ ତାଙ୍କର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଥିଲା ଯୋଉ ଦିଟାଙ୍କ ଷ୍ଟେଟରେ, ସେ ତାଙ୍କ ନିଜ ନିଜର ସମ୍ବିଧାନ ତିଆରି କରିବାର ତାଙ୍କୁ କ୍ଷମତା ଦିଆଗଲା। ତ ଆଉ ଇଣ୍ଡିଆନ ପ୍ରିନ୍ସଲି ଷ୍ଟେଟ୍ ଯୋଉମାନେ ଥିଲେ ତାଙ୍କୁ ଫ୍ରିଡମ ଦିଆଗଲା ଯେ ସେମାନେ କୋଉ ଡୋମିନିୟନରେ ସେମାନେ ଯୋଗ ଦେବାକୁ ଚାହୁଁଛନ୍ତି, ଆଇଦର ଇଣ୍ଡିଆରେ ଯୋଗଦାନ କରିବାକୁ ଚାହୁଁଛନ୍ତି କିମ୍ବା ପାକିସ୍ତାନକୁ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚାହୁଁଛନ୍ତି। ଏଇ କ୍ଷମତା ମଧ୍ୟ ତାଙ୍କୁ ଦିଆଯାଇଥିଲା। It dropped the title of emperor. ଯୋଉ ସମ୍ରାଟ ଥିଲେ, ଏମ୍ପରର ଅଫ ଇଣ୍ଡିଆ ଯାହାକୁ କହୁଥିଲା, ଏମ୍ପରର ଅଫ ଇଣ୍ଡିଆ, ସେ ଟାଇଟଲକୁ ଡ୍ରପ୍ କରାଗଲା ଆଉ ଇଣ୍ଡିଆର କୌଣସି ରାଜା କେହି ରହିବେ ନାହିଁ। ଓକେ, ସୋ ଏଇ ଲରେ ଏଟାକୁ କୁହାଯାଇଥିଲା, ଇଣ୍ଡିଆର କେହି ରାଜା ନାହାନ୍ତି, India is a independent sovereign country. Discontinued the appointment of civil services and reserve post. ଯୋଉ ସିଭିଲ ସର୍ଭିସର ଯୋଉ ଆପଏଣ୍ଟମେଣ୍ଟ ହଉଥିଲା ପୂର୍ବରୁ, ତାକୁ ମଧ୍ୟ ଏଥିରେ ଡିସକଣ୍ଟିନ୍ୟୁ କରାଗଲା। ଓକେ, ସୋ ଆଗରୁ କିନ୍ତୁ ଯୋଉମାନେ ଏଥିରେ ଅଲରେଡି ମାନେ ସିଭିଲ ସର୍ଭିସରେ ଯୋଉମାନେ ଥିଲେ, ସେମାନେ କିନ୍ତୁ କଣ୍ଟିନ୍ୟୁ କଲେ। ଓକେ, ଆଉ ସେକ୍ରେଟାରୀ ଅଫ ଷ୍ଟେଟ୍ ଯୋଉଟା ଥିଲା ତାକୁ ମଧ୍ୟ ଆବଲିଶ କରାଗଲା। ସୋ ନେକ୍ସଟ ଭିଡିଓରେ ଆମେ ଦେଖିବା ଯେ ଆମର ଯୋଉ କନଷ୍ଟିଟ୍ୟୁସନ ତିଆରି ହେଇଥିଲା ସେଥିରେ କେମିତି କେମିତି ସେଥିରେ ଆରମ୍ଭ କରାଗଲା ତାକୁ, ଫର୍ମେସନ ଅଫ the constitution କେମିତି ହେଇଥିଲା ଆମର ଇଣ୍ଡିପେଣ୍ଡେନ୍ସ ପରେ, ଆଉ ତାକୁ କେମିତି କାର୍ଯ୍ୟକାରୀ କରାଯାଇଥିଲା, ସେ ବିଷୟରେ ଆମେ ଡିସ୍କସନ କରିବା। So thank you for watching the video. ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ and join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି ତାହେଲେ ପ୍ଲିଜ୍ ଆମକୁ ମେସେଜ କରନ୍ତୁ ଆମ ଫେସବୁକ୍ ପେଜରେ ଅଥବା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଧନ୍ୟବାଦ।